ତ ସାଙ୍ଗମାନେ, ଏବେ ମୁଁ ଚାଉଳ ତିନ୍ତେଇ ଦେବି। ତ ଚାଉଳ ତିନ୍ତେଇଲେ ଆମର ଚୁନା ହେବ। ଆଜି ଏବେ ସକାଳ ହେଇଛି 8ଟା, ସକାଳ 8ଟା ଏବେ ହେଇଛି। ତେବେ ଚାଉଳ ତିନ୍ତେଇ ଦେବି ଏଥିରେ କିନି। ତିନ୍ତେଇ ଦେଲା ପରେ 11ଟା 12ଟା ବେଳକୁ ତାକୁ ଚୁନା ବନେଇବି। ତ ପାଣିରେ ଛାଣିକି ରଖିକି ପୁଣି ତାକୁ ଚୁନା ବନେଇବି। ତ ଚାଉଳ ମିଳିଲାନି, ତ ବହୁତ କଷ୍ଟରେ କିନ୍ତୁ ଖୋଜିକି ଆଣିଛନ୍ତି। ତ ଆମର ଏଇ ଚାଉଳ ଆଣନ୍ତିନି, ଆଉ ଗୋଟେ ଅଲଗା ଚାଉଳ ଆଣନ୍ତି। ତ ଯେଉଁ ଆମର ଯେଉଁ ଏଠି ତାଙ୍କର ମିଳୁନି ରାସନ କାର୍ଡ଼ର ଚାଉଳ, ତ ଏଇ ରାସନ କାର୍ଡ଼ର ଚାଉଳଟା ଜଣଙ୍କୁ କହିଥିଲେ, ସେ ଦେଲା। ଆଉ ଯେଉଁ ଚାଉଳଟା ଆମେ ଆଣୁ, ଅରୁଆ ଚାଉଳ ନାଲି ନାଲି, ତ ସେ ଚାଉଳଟା ମିଳିଲାନି। ତ ଦୁଇ ତିନି ଥର ଯାଇକି ସେଠି ଖୋଜିଲେ, ପାଇଲେନି। ତ ଏବେ ତାକୁ ତିନ୍ତେଇବି। ପ୍ଲାଷ୍ଟିକ୍ ଓଦା ହେଇଯାଇଛି ପୁରା। ମୁଁ ଷ୍ଟାଣ୍ଡ ଲଗାଏ। ଚାଉଳ ତିନ୍ତେଇ ଦେଲି, ଚାଉଳ ତିନ୍ତେଇ ଦେଲି। ଆଉ ପୁରା 2 କିଲୋ ଚାଉଳ ରହିଥିଲା। ଆଉ 2 କିଲୋ ଚାଉଳ ରଖି ବନେଇଦେବି। ଯେତିକି ଯାହା ପିଠା ହେବ ଆଉ ଯେତିକି ଚୁନା ରହିବ, ତ ଅଲଗା କେତେବେଳେ କିଛି ବି ବନେଇକି ଖାଇପାରିବେ। ତ ଏବେ ହେଲାଣି ସକାଳ 8ଟା। ମୁଁ ବି ଗାଧେଇନି, ଏବେ ଯାଉଛି ବି ଗାଧେଇବି। ତ ସବୁ କାମ ସରିଗଲାଣି, ତ ଖାଲି ଚାଉଳଟା ବାକି ଥିଲା ତିନ୍ତେଇବାକୁ। ତ ଗାଧେଇକି ଆସିଲା ପରେ ଠାକୁର ପୂଜା ଆଉ ଯାହା ସବୁ ଅଛି। ତ ସବୁ ସକାଳର ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର, କାଲି ଅଷ୍ଟମୀ। ତ ଆଜି ଯେହେତୁ ସକାଳରେ କିଛି କିଛି କାମ ଥିଲା, ସରିଗଲାଣି। ତ ଝିଅ ବି ସ୍କୁଲ ଗଲାଣି ଭାରି, ଖାଇ ପିଇକି ଆଉ ଟିଫିନ୍ ଫିଫିନ୍ ନେଇକି ପଳେଇଲାଣି। ଆଉ କାମ ବି ସରିଗଲାଣି। ମୁଁ ଯାଉଛି ବି ଗାଧେଇବି। ଗାଧେଇ ସାରିଲା ପରେ ବହୁତ ସାରା କାମ ଅଛି ଆହୁରି। ତ ଚାଲନ୍ତୁ ଗାଧେଇବା। ଦେଖିଲେ, ଏବେ କିଛି କିଛି ଅଳ୍ପ ଅଳ୍ପ ଦେଖେଇଦେଲି। ତ ଚାଲନ୍ତୁ, ଏବେ ମୁଁ ଟିକେ ପରଟା ବନେଇଦେବି ଆଉ ଚାହା ପରଟା ବନେଇକି ଟିକେ ଖାଇବି। ତାପରେ ଯିବି ହଳଦୀ ପତ୍ର ଆଣିବି, ଭୋକ ହେଲାଣି ଜୋର। ପରଟା ମୋର ହେଇଗଲା, ଏବେ ଶେଖି ନେବା ଖାଇବା ପାଇଁ। ଏପଟେ ଚାହା ବସେଇ ଦେଇଛି, ଆମର ବସିଛି ପରଟା। ପରଟା ତା ଯେତେବେଳେ ବନଉଥିଲି, ଭିତରେ ତେଲ ଲଗେଇ ଦେଇଥିଲି। ତ ଆଉ ତେଲ ଲଗେଇ, ବହୁତ ତେଲ ଖାଇବାଟା ଠିକ୍ ନୁହଁ। ତ ଆମର ରୋଷେଇ ହେଲା ବେଳେ ବହୁତ ତେଲ ମୁଁ ଟିକେ ୟୁଜ୍ କରୁଛି, ତ ଆଉ ତେଲ ଲଗେଇବିନି, ତ ଶୁଖିଲା ବନେଇ ନେବି। ତ ଫାଷ୍ଟ ମୁଁ ତେଲ ଲଗେଇଛି ପରଟା ତା ବେଲିଲି ଭିତରେ ମଝିରେ କିନି। ତାଟିଆରେ ଚାହା ପିଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ତାଟିଆରେ ଚା ନେଇଯାଇଛି ଆଉ ପରଟା ନେଇଯାଇଛି। ତେବେ ମୁଁ ଖାଇନେବି, ଖାଇକି ଯିବି ପତ୍ର ଆଣିବି, ହଳଦୀ ପତ୍ର ଆଣିବି କାଟିକି ତଳୁ। ତ ଜଲ୍ଦି ଜଲ୍ଦି ଖାଇଦିଏ। ଖରା ପଳେଇଲାଣି, ଏବେ ବି ମୁଁ ଶୁଖିଗଲାଣି, ମାନେ ବେଶୀ ଶୁଖିବା ତ ଦରକାର ନାହିଁ, ଅଳ୍ପ ଅଳ୍ପ ଶୁଖିବ। ଖରା ପଳେଇଲାଣି ସିଆଡ଼କୁ। ଆଉ ଟିକେ ଖାଲି ପାଣି ଛାଡ଼ିବ। ଆଉ ତ ମୁଁ ଏଠି ଶୁଖେଇଛି, ଖରା ଯାଇକି ସେଠି ହେଲାଣି। କ'ଣ ଏଠି ଶାଗ ବୁଣା ହେଇଛି, ଶାଗ ବୁଣା ହେଇଛି। ତା କୁକୁର ପଶି ଯାଉଛି, କିନ୍ତୁ ଜାଲ ଘୋରେଇଛି, ତଥାପି ପଶି ଯାଇଛି ନା ଖୋଲି ଯାଇଛି ସେଠି। ଏମିତି ଏଠି ଲେମ୍ବୁ ଗଛ, ଲେମ୍ବୁ ଫଳ ହେଇଛି। ହେଉଛି ହଳଦୀ। ଏଇଟା ହଳଦୀ ହେଇଛି, ଦେଖନ୍ତୁ ସାଙ୍ଗମାନେ। ଟିକେ ଆସିଥାନ୍ତି, ପାଣି ଦେବେ ଗଛରେ, ପାଣି ଚାଲୁ କରିବାକୁ ଯାଇଛନ୍ତି। ତାପରେ କଦଳୀ ଗଛ, ଏକରେ କଦଳୀ ଗଛ, ସେଠି ଆଖୁ ଗଛ, ଆଖୁ ଗଛ, ଆଖୁ ତ କଟା ହେଇଯାଇଛି, ଆଖୁ ଗଛ ବେଶୀ ନା। ଯୋଉ ସେଥିରେ ଆଳୁ ମତରା ହେଇଥିଲା, କୁଆଡ଼େ ଗଲା? ଦେଖନ୍ତୁ, କେତେ ସାରା ହଳଦୀ ପତ୍ର ମୁଁ କାଟିକି ଆଣିଛି, ବହୁତ ବଡ଼ ବଡ଼, ମୋଟା ମୋଟା, ତ ବହୁତ ମାନେ ଚଉଡ଼ା ବାଲା ହଳଦୀ ପତ୍ର। ତ ଦେଖନ୍ତୁ, କେତେ ସାରା ହଳଦୀ ପତ୍ର ହେଇଛି। ତ ମୁଁ ବାଛି ବାଛି ଟିକେ ବଡ଼ ବଡ଼ ସାଇଜ୍ର ବାଛି ବାଛି ଆଣିଛି। ଆହୁରି ବହୁତ ସାରା ଅଛି। ତ ଆମର ଗାଁ ହେଇଥିଲେ ସମସ୍ତେ ନେଇଥାନ୍ତେ, ତ କେହି ନାହାନ୍ତି।
ତ ବହୁତ ସାରା ଆହୁରି ଅଛି, ବହୁତ ବଡ଼ ବଡ଼ ପତ୍ର। ତ ଯାହାର ଦରକାର କହିବ, କୋରିୟର କରିଦେବି। ଆଉ ବାଇଗଣ ହେଇନି? ଏ ପାଣିଟା ଟିକେ ପଳେଇଛି ନା କ'ଣ ଗନ୍ଧଉଛି ଏଠି? ପାଣି ପାଣି। ଏଠି ତ ସିମ ହେଇଥିଲା, ତୋଳି ଦେଇଛ। ନାଇଁ ତ, ଭଜା ଟୁକୁନି କାଟେ। ହୁଁ, ଆମର ଇଟିଲି ଛାଞ୍ଚରେ ଜାଗା ହବନି ନା। ହଁ, ସେଇଠି ଥାଉ। ତୁ ତ ପେପର ପକେଇବୁ ନା ପିଠା ଉପରେ ଭାଙ୍ଗିକି ସାଇଜ କାଟେ। ସାଇଜ କରୁଛୁ ବସିକି। ଟିକେ ଖାଲି ଆଗରୁ କାଟେ ଟିକେ। ହଁ, ସେଇଟା ଆଗରୁ ଆଗରୁ। ହଁ, ହୁଁ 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 ଏଟା ତଳକୁ। ହଁ, ସେଇଠୁ କାଟେ। ତଳଟା ତଳକୁ ଖସିଗଲା ମାନେ ହବନି। ସେଇଠୁ ଧ, ସେକର ପଟୁ ଧ, ସେକର ପଟୁ ଧ। ହଁ, ହୁଁ। ତାକୁ ତ ଏବେ ଚାଲିଲି ଚାଉଳ କରିବାକୁ। ତ ଟିକେ ଶୁଖେଇ ଦେଇଥିଲି, ତାକୁ ଉଠେଇକି ଆଣିକିରି ରଖିଦେଇଛି। ତ ଏବେ ବେଶୀ ନେବେ, ଏବେ ହେଇଗଲାଣି 4:30, 5ଟା ପାଖାପାଖି ହେଇଯିବ, 5ଟା ପାଖାପାଖି ହେଇଯିବ। ଝିଅ ସ୍କୁଲରୁ ଆସିଲା, ଖାଇଲା, ଗାଧେଇଲା, ସବୁ କାମ ସାରିକି ରେଡ଼ି ହେଇକି ଏବେ ଆସିଲୁ ବନେଇବାକୁ। ଚାଉଳ ତ ପୁରା ରେଡ଼ି ଅଛି ଆଉ ପୁରା ଶୁଖିକିରି ଦେଖନ୍ତୁ, ଚାଉଳର ବଢ଼ିଆ ସେ ହେଇଯାଇଛି। ତେବେ ଖାଲି ବନେଇବି ଆଉ। ହଁ, ହେଇଯାଇଛି। ଦେଖନ୍ତୁ କେତେ ଚାଉଳ, ପୁରା 2 କିଲୋ ଚାଉଳ ଫୁଲି ଯାଇଛି ସେ ହେଇଛି। ଦେଖନ୍ତୁ, ଏଠି ଚୁନା ଚଲା ହେବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିନେବା। ଆମର ଚାଲିଛି ଅଷ୍ଟମୀର ପ୍ରସ୍ତୁତି। ତ ବହୁତ ସାରା କାମ ଥିଲା, କାମ ଭିତରେ କିନି ବି ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ତ କାଲି କିଛି ପୁରୁଣା ଭିଡ଼ିଓ ଥିଲା, ଆଗର ଭିଡ଼ିଓ, ତାକୁ ଏଡ଼ିଟିଂ କରିଦେଇଥିଲି। ତ ଆଜି ହେଉଛି ଶନିବାର। ଶନିବାର ମୋର ଯାଉଛି ଅଷ୍ଟମୀର ଭିଡ଼ିଓ। ଆମର ଅଷ୍ଟମୀରେ ଅଷ୍ଟମୀ ଦିନର ଭିଡ଼ିଓ, ଅଷ୍ଟମୀ ପୂର୍ବ ଦିନର ଭିଡ଼ିଓ, ଅଷ୍ଟମୀ ପରଦିନର ଭିଡ଼ିଓ, ମାନେ 3 ଦିନର ଭିଡ଼ିଓ।
ସବସ୍କ୍ରାଇବ୍ କରିନେବେ। ଆଉ ଭଲ ଲାଗିଥିଲେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ସବୁ ଭାଇ ଭଉଣୀମାନେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ତ ଏମିତି ଭଲ ପାଇବା ଦିଅନ୍ତୁ।
ଆଜି ଶନିବାର, ଆଜି ଏଡ଼ିଟିଂ କରୁଛି। ଏଡ଼ିଟିଂ ସରିଲା ପରେ ଛାଡ଼ିବି ଆଉ।
ତ ଆଉ କ'ଣ କହିବି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି।
ତ ଚାଲନ୍ତୁ, ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଟିକେ ଲାଇକ୍ କରିବେ, ସେୟାର କରିବେ।
Thank you, thank you so much. ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ସବୁ ଭାଇ ଭଉଣୀ କମେଣ୍ଟ କରୁନାହାନ୍ତି, ତ ଟିକେ କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ଭିଡ଼ିଓ ମୁଁ ଦେଖିପାରୁନି, ମୋର ସବୁ ବହୁତ ଭାଇ ଭଉଣୀ ଅଛନ୍ତି, ତାଙ୍କର ଭିଡ଼ିଓ ଦେଖିପାରୁନି। ଆଉ ଯେଉଁମାନଙ୍କର ମୁଁ ନ ଦେଖିପାରୁଛି, ନିଶ୍ଚୟ ଆପଣମାନଙ୍କର ଭିଡ଼ିଓ ଦେଖିବି ନିହାତି। ତ ଖାଲି ଆଉ ଗୋଟେ ଦୁଇଟା ଦିନ ଗଲା ପରେ ମୁଁ ନିଶ୍ଚୟ ଭିଡ଼ିଓ ଦେଖିବି ଆପଣମାନଙ୍କର ସମସ୍ତଙ୍କର। ତ ଟିକେ ଟାଇମ୍ ହେଉନି।
ଦେଖନ୍ତୁ କେତେ ସାରା, ପୁରା 2 କିଲୋ ଚାଉଳର ଚୁନା।
ଆଉ ଟାଇମ୍ ଅଭାବ ରହୁଛି, ଝିଅର ଟିକେ ସ୍କୁଲ, ଝିଅ ପଢ଼ାପଢ଼ି, ଏମିତି ସବୁ କିଛି ରହୁଛି।
ଯେତିକି ମୁଁ ବସିକି ବନେଇ ବନେଇ ସରିଗଲା ଏବେ। ତ ଗ୍ରାଇଣ୍ଡିଙ୍ଗ କରିକି ପୁରା ସରିଲା ଏବେ।
ତ ଭିଡ଼ିଓ କରିବା ଭିତରେ ଭିଡ଼ିଓ ଦେଖିପାରୁନି।
ତ ଏବେ ଯାଉଛି ବିରିଟା ପେଶିବି। ତ ବିରି ପେଶି ଦେଇକି ଥୋଇଦେବି। ତାପରେ 10ଟା 10:30 ବେଳକୁ ମୋର ଚାଲିବ ଆଉ ଆଣଟା ଗୋଳେଇ ଦେବି, ତାପରେ ଥୋଇଦେବି, ସକାଳୁ ଯାହା ହେବ ଆଉ। ତ ପତର ତ ଝିଅ କାଟି ଦେଇଛି।
ତ କାଲି ରାତିରେ ମୁଁ ଆଣ ଗୋଳେଇଥିଲି, ଆଣ ଯେମିତି ଗୋଳେଇଛି ସେମିତି ଅଛି, ଟୋଟାଲି ବି ଫୁଲିନି, ବିଲକୁଲ ବି ଫୁଲିନି। ଏଠି କ'ଣ ହେଉଛି, ଜମା ବିଲକୁଲ ବି ଫୁଲୁନି। ତ ବହୁତ ବିରି ଅଛି, ତ ତଥାପି ଫୁଲିନି। ତ ଛାଡ଼, ସେ ତ ଫୁଲୁନି, ବନେଇଦେବା କ'ଣ ଅଛି। ତ ଏବେ ସବୁ ରେଡ଼ି ହେଇଗଲା, ବନେଇଦେବି ପିଠା। ତ ଏବେ ପୁରା ଅନ୍ଧାର, ଆମ ଗାଁ ତ ସକାଳ ହେଇଯିବନି, ଏଠି ପୁରା ଅନ୍ଧାର ଅଛି। 6:30 ପର୍ଯ୍ୟନ୍ତ ଅନ୍ଧାର ରହିବ ଏଠି। ହେଲାଣି 6ଟା, ତା ଭିତରେ ମୋର ପିଠା ହେଇଗଲାଣି। ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ବାହାର କରିନେବି। ତ ଆକୁ ବନେଇକି ରଖିଛି ସବୁ ରେଡ଼ି। ତାପରେ ୟାକୁ ବସେଇ ଦେଇକି ଗଲି, ଝିଅକୁ ଡାକିଲି, ଶୋଇଥିଲା, ତ ତାକୁ ଉଠେଇ ଉଠେଇକି ଆସିଲି। ସେ ବ୍ରସ୍ କଲା, ବ୍ରସ୍ କରିକି ଯାଇଛି ଗାଧୋଇବାକୁ। ତାର ଭିତରେ ମୁଁ ଆକୁ ବାହାର କରିଦେଇକି ଆଉ ଆକୁ ଲଗେଇଦେବି। ଲଗେଇଦେଲା ପରେ ହେଇଯିବ। ତ ଦୁଇଟା ବାହାରିକି ବନେଇଦେବି, ସେ ଖାଇକି ଆଉ ଟିଫିନ୍ ନେଇକି ଯିବ ସ୍କୁଲ। 6ଟା ବାଜିଗଲାଣି। ଆସିଲା ପରେ ଆଗେ ଟିକେ ପୂଜା କରିଦେବ, ତାପରେ ଯାହା ହେବ। ଆଉ ତ ଦେଖିବାକୁ ହେଉଛି, ତ ସକାଳ ହେଇନି, ଆହୁରି ରାତି ଅଛି, ଅନ୍ଧାର ଅଛି, ଦେଖନ୍ତୁ ଅନ୍ଧାର ଅନ୍ଧାର ଅଛି ଆହୁରି। ତ ଗାଁରେ କେମିତି ଆମର ଯେଉଁ ପାଳ ଫାଳ ଦେଇକରି ବନାନ୍ତି, ତ ସେମିତି ବନେଇଥାନ୍ତା। ତ ଯେହେତୁ ଆମେ ବାହାରେ ରହୁଛୁ, ତ ସେସବୁ ତ ମିଳିବନି ଏଠି, ତ କପଡ଼ା ଲଗେଇକିରି କରିବାକୁ ପଡ଼ିବ। ତ ସେଥିରେ କିନା ଗାଁରେ କିନି ଯେଉଁ ପାଳରେ କିନି କରନ୍ତି, ପାଳ ମାନେ ତଳେ କିଛି କାଠ ଦେଇଦେବେ, କାଠ ଦେଇକିରି ଉପରେ କିନି ସେ ହେବ। ତ ଏଇ ପତ୍ରଟା ନା ଝିଅ କାଟିଛି, ଯେହେତୁ କେତେ ଲମ୍ବା କରିଛି, ତ ଜାଗା ହେଉନି ହାଣ୍ଡି ଭିତରେ, ତାକୁ ଏମିତି କରିବାକୁ ପଡ଼ିବ। ଆଉ ତାକୁ ଏମିତି ସବୁ ଉପରକୁ ଟେକିଦେବି, କାହିଁକିନା ସେ ତଳେ ରହିଲେ ନାଗିଯିବ। ହେଇଗଲା, ଗ୍ୟାସ୍ ତଳେ ଜଳିଲା, ଏ ଗୋଟେ ହେଇଗଲା, ଗୋଟେ ଭାରି। ତ ଦେଖନ୍ତୁ, ଏ ଜାଗା ହେଉନି ନା, ତ ବଙ୍କା ହେଇଗଲା। ତ ଝିଅ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର କରିଦେଇଛି। ଏ ବାପରେ, ଏଇ ଚିରିଗଲା। କେତେ ବଡ଼ ବଡ଼ ବନେଇଛି। ଏଇଟା ଗୋଟେ ଆହୁରି ଗୋଟେ ଲମ୍ବା, ଏ ଜାଗା ହେବନି। ଆମର କ'ଣ ଗାଁରେ କିନ୍ତୁ ବଡ଼ ବଡ଼ ହାଣ୍ଡି, ତ ସେଥିରେ କିନ୍ତୁ ଜାଗା ହେବ। ତ ଏଠି ଯଦି ଏମିତିଆ ପତ୍ର ବନେଇବ, ଜାଗା ହେବ। ତ ଲମ୍ବା ଲମ୍ବା ଝିଅ କରିଦେଇଛି ବଡ଼ ବଡ଼, ଜାଗା ହେଉନି, କ'ଣ କରିବି? ତ ସେମିତି କୋଚେଇ ମୋଚେଇକି କରିଦେଉଛି। ଆଉ ସେଇଟା ବୁଡ଼େଇ ବୁଡ଼େଇ ଦେଲେ, ବୁଡ଼େଇ ଦେଲେ ସେ ହେଇଯିବ। ହେଲା, ସିନ୍ଦୁର ଚନ୍ଦନ ସେଠୁ ସାଇଡ଼୍ ଥୋଇ, ଆଗେ ଆଗେ ସାଇଡ଼୍ କରିଥିବ ସେଠି ଦୁଇଟା। ହଁ, ହେଲା। ତାପରେ ଏଇ ପ୍ଲେଟ୍ଟା ବାହାର କରିଦେ, ପ୍ଲେଟ୍ ବାହାର କରିଦେ। ସେଥିରେ କିନ୍ତୁ କଦଳୀ ଚିନି ଟିକେ ଆଣେ। ଏଟା ଯୋଉ ଟିକେ ସେ କପଡ଼ାଟା ଖୋଲିଦେ, କପଡ଼ା ଖୋଲିଦେ, ସେ ଯୋଉ ଠାକୁର କପଡ଼ାଟା ଖୋଲିଦେ। ହଁ, ସେ ଖୋଲି ଦେଇକିରି ସେ ଠାକୁରଙ୍କ ଇଏ ଥୋଇଦେବୁ। ସେ ଥୋ, ଖୋଲ ଖୋଲ, ଟାଣେ। କ'ଣ ପଇଲା? ଏଟା ମାଳିଟା। ସେ ତୁ ସବୁ ଏ ଚୁଡ଼ିକି ନ ଗଳେଇ ଦେ ହାତରେ କିନି, ଯୋଉ ଇଏରେ କିନି, ଏଇ ଇଏରେ କିନି, ଏଇଥିରେ କିନି ଗଳେଇ, ତୁଳସୀ ଡାଳରେ। ଦି ଦିଟା ଏକରେ ଗୋଟେ, ସେକରେ ଗୋଟେ ଗଳେଇ ଦେ। ଏଇ ଇଏରେ କିନି। ଏକରେ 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 ଏକର ହାତରେ, ଏକରେ ତାଙ୍କର ଅଛି ବା ଦୁଇଟା ହାତ। ତାପରେ ସେ ଯୋଉ ସିନ୍ଦୁର ଫିନ୍ଦୁର ସବୁ ଥୋଇଦେ। ସେ କଳା ମାଳିଟା ଟଙ୍ଗେଇ ଦେ। ହେଲା, ଭଲ ଲାଗେ ଟଙ୍କା। ଏଇଠି ଏଇଥିରେ ପୁରେଇ ଦେ, ଏଥିରେ ପୁରେଇ ଦେ, ସେ ଭଲ ରହିବ। ଥୋଇଦେ। ଆପଣ ଦେଖନ୍ତୁ, ବିରି ମୁଁ ଆଣ ଗୋଳେଇ ଦେଇଥିଲି, କିନ୍ତୁ ଫୁଲିଛି ପୁରା ପୁରା ଫୁଲିକି ବାହାର ବାହାର ହେଇଯାଇଛି। ତ ଏଠି ଆମର ରାଶି ପୁର, ଇଏ ହେଉଛି ରାଶି ପୁର। ଇଏ କାଲିର ଥିଲା ନଡ଼ିଆ ପୁର, ତ କାଲି କିଛି ବଞ୍ଚିଯାଇଛି। ତ ଇଏ ପତ୍ର ତ ଆଜି କିଛି ବନେଇ ନେବି। ଆଜି ରାଶି ପୁର ଦେଇକିରି ବନେଇବି ପିଠାଟା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଛୋଟ ଛୋଟ ପତ୍ର କରିବା। ତ ଏ ପତ୍ର ଗୁଡ଼ାକ ଟିକେ ବଡ଼ ବଡ଼ ସାଇଜ୍ ପତ୍ର ଗୁଡ଼ା, ଛୋଟ ଛୋଟ ପତ୍ର କରିବା।
ଝିଅ ପତର କାଟିଛି, ଏତେ ବଡ଼ ବଡ଼ ପତର କାଟିଛି, ତ ହାଣ୍ଡିରେ କିନି ଜାଗା ହେଉନି। ଏତେ ବଡ଼ ବଡ଼ କରିଦେଇଛି ଯେ ହାଣ୍ଡିରେ ଜାଗା ହେଉନି ଆଣ ଦେଲା ପରେ। ତ ମୁଁ ସବୁ କାଟି କାଟିକା ବନେଇଦେବି। ମୋ ଝିଅ ସବୁ କରିଛି, କେତେ ବଡ଼ ବଡ଼ କରିଛି ଦେଖନ୍ତୁ। ସାଙ୍ଗମାନେ, ଏବେ ହେଇଗଲାଣି ପିଠା। ତ ହେଇସାରିଲାଣି, ମୁଁ ବନ୍ଦ କରିକି ରଖିଦେଇଥିଲି। ତ ବହୁତ ଜୋରସୋର ବାହାରୁଥିଲା ବାମ୍ଫ। କେତେ ସୁନ୍ଦର ଦେଖାଯାଉଛି, ହାତ ପଡ଼ିଯାଉଛି। ବାପରେ, ହାତ ପଡ଼ିଯାଉଛି, ହାତ ପଡ଼ିଯାଉଛି। ପୁରା ନରମ ହେଇଛି। ତ ଆମର ପୁରା ଏଣ୍ଡୁରି ହେଇସାରିଲାଣି। ତ ଆଗେ ଯେଉଁ ଯାହାକୁ ମୁଁ ବନେଇଥିଲି, ତାକୁ ବି ଏଥିରେ ଦେଇ ଦେଇଥିଲି, ଟିକେ ଗରମ ରହିବ ବୋଲିକି ପଛରେ ବନେଇଥିଲି, ତାକୁ ସବୁ ରଖିଦେଇଛି। ତ ଦେଖନ୍ତୁ, ଏବେ ବାହାର କରିବିନି, ଯେହେତୁ ସେ ବି ତଳେ ଅଛନ୍ତି, ଏଠି ନାହାନ୍ତି। ଆଉ ତ ଖାଇବ ଏଇନିକା କିଏ? ଝିଅ ଯାଇଛି ସ୍କୁଲ, ଆଉ ଇଏ ବି ତଳେ ଅଛନ୍ତି, ଆସିନାହାନ୍ତି ଉପରକୁ। ଆଉ ମୁଁ ତ ଟିକେ ବରା ଆଉ ପିଠା ଥିଲା ଖାଇଦେଲି, ତାକୁ ବନେଇକି ରଖିଛି। ଇଏ ହେଉଛି ଆମର ରାଶି ପୁର ଦିଆ ଏଣ୍ଡୁରି ପିଠା। ତ ପଛରେ କିନି ବାହାର କରିବି, ସେ ଆସିଲେ ତ ଗରମ ଗରମ ଖାଇବେ। ତାକୁ ଗରମ କରିଦେଇଛି। ତ ଦେଖନ୍ତୁ, କପଡ଼ାରେ ଏମିତି ମୁଁ ଉପରକୁ ଥୋଇ ଦେଇଥିଲି ତାକୁ। ତ ତଳୁ ଯେହେତୁ ଦେଖନ୍ତୁ ଟିକେ ଟିକେ ପୋଡ଼ିଗଲାଣି, ତ ଉପରକୁ ଏମିତି ଟେକିକି ଥୋଇଦେଲେ ସେ ଆଉ ପଡ଼ିବନି। ତ ହେଇଗଲାଣି, ଆଉ ଟେକିକି ଥୋଇବାର କିଛି କାମ ନାହିଁ। ଆମର ପୁରା ପିଠା ହେଇଗଲା। ତ ଏପଟରେ ପୁଣି ଟିକେ ଝିଅ ପାଇଁ ସକାଳେ ବରା ବନେଇଥିଲି, ଆଉ ଟିକେ ରହିଯାଇଥିଲା ଆଣ, ଆଉ ସେଥିରେ ମୁଁ ଆଉ ଟିକେ ବରା କରିଦେଲି, ମୁଁ ଟିକେ ଖାଇଦେଲି। ଆଉ ତ ଭାତ, ଡାଲି, ଭଜା ଏବେ ହେବ, ଖାଇବୁ। ଆଉ ତ ଚାଲନ୍ତୁ, ତ ହେଇଗଲା। ତ ଷ୍ଟାଣ୍ଡ ରଖିଛି, ଦେଖନ୍ତୁ, ଷ୍ଟାଣ୍ଡରେ କିନି ଭିଡ଼ିଓ କରୁଥିଲି, ତ ରଖିକିରି ତ ଥୁଆ ହେଇଛି। ଆଉ ତ ଷ୍ଟାଣ୍ଡ ନଦେଲେ ନା ମାନେ ଧରିକି କାମ କିଛି କରିହେଉନି। ତ ଗୋଟେ ହାତ ଧରିବ, ଗୋଟେ ହାତରେ କାମ କରିବ, ହେଉନି ଠିକ୍ସେ। ତ ଏବେ ସରିଗଲାଣି କାମ, ତ ଯାଉଛି ରୋଷେଇ କରିବି।